ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କୁ ଜଣାଇବି ଆପଣମାନେ କେମିତି ସୁପର ଚାଟ୍ ଏବଂ ସୁପର ଷ୍ଟିକର ଅନ୍ କରିପାରିବେ। ତ ଦେଖନ୍ତୁ, ସୁପର ଚାଟ୍ ଏବଂ ସୁପର ଷ୍ଟିକର କ'ଣ? ସୁପର ଚାଟ୍ ଏବଂ ସୁପର ଷ୍ଟିକର ହେଉଛି ୟୁଟ୍ୟୁବରେ ପଇସା ଇନକମ୍ କରିବାର ଆଉ ଏକ ମାଧ୍ୟମ। ତ ଏହା ସାହାଯ୍ୟରେ ଆପଣମାନେ ବହୁତ ପଇସା ଇନକମ୍ କରିପାରିବେ। ସୁପର ଚାଟ୍ ଏବଂ ସୁପର ଷ୍ଟିକର ଆପଣମାନେ କେତେବେଳେ ଅନ୍ କରିପାରିବେ ନା, ଯେତେବେଳେ ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମନିଟାଇଜ୍ ହୋଇଯାଇଥିବ, ସେତେବେଳେ ଆପଣମାନେ ସୁପର ଚାଟ୍ ଏବଂ ସୁପର ଷ୍ଟିକର ଅନ୍ କରିପାରିବେ। ତ ଆପଣମାନେ ଯେତେବେଳେ ୟୁଟ୍ୟୁବ୍ ଚ୍ୟାନେଲରେ ଲାଇଭ୍ ଯାଇଥାନ୍ତି, ସେତେବେଳେ ଆପଣମାନଙ୍କର କମେଣ୍ଟ ବକ୍ସରେ ବହୁତ ସାରା କମେଣ୍ଟ ସ୍ପିଡ଼ରେ ସ୍କ୍ରଲ୍ ହେଇଥାଏ। ତ ଆପଣମାନେ ସମସ୍ତଙ୍କର କମେଣ୍ଟକୁ ପଢ଼ିପାରି ନଥାନ୍ତି। ତ ସେହି ସମୟରେ ଯିଏ ବି ଆପଣମାନଙ୍କୁ ସୁପର ଚାଟ୍ ଏବଂ ସୁପର ଷ୍ଟିକର ଦେବ, ତ ତା'ର କମେଣ୍ଟ ଉପରେ ହାଇଲାଇଟ୍ ହେଇଯିବ, ତା'ର କମେଣ୍ଟ ସମସ୍ତଙ୍କୁ ଦେଖାଯିବ। ସୁପର ଚାଟ୍ ଏବଂ ସୁପର ଷ୍ଟିକର ଦେବା ପାଇଁ ହେଲେ ସେମାନଙ୍କୁ କିଛି ପଇସା ଦେବା ପାଇଁ ପଡ଼ିବ। 10, 50, 100, 200, 1000, 2000, ଯିଏ ଯାହା ପାରିବ ଦେଇପାରିବ। ଯିଏ ଅଧିକ ପଇସା ଦେବ, ତା'ର କମେଣ୍ଟ ଅଧିକ ସମୟ ଉପରେ ହାଇଲାଇଟ୍ ହୋଇ ରହିବ। ତ ସୁପର ଚାଟ୍ ଏବଂ ସୁପର ଷ୍ଟିକର ମାଧ୍ୟମରେ ଆପଣମାନଙ୍କର ସବସ୍କ୍ରାଇବର ମାନେ ଆପଣମାନଙ୍କୁ କିଛି ବି ଡାଉଟ୍ ପଚାରି ପାରିବେ। ତ ଦେଖନ୍ତୁ, ସୁପର ଚାଟ୍ ଏବଂ ସୁପର ଷ୍ଟିକର ମାଧ୍ୟମରେ ଯାହା ବି ପଇସା ଆର୍ନିଂ ହେବ, ତା'ର 30% ୟୁଟ୍ୟୁବ୍ କାଟି ନେବ ଆଉ 70% ଆପଣମାନଙ୍କୁ ଦେବ। ତ ଯାହା ବି ପଇସା ଆର୍ନିଂ ହେବ, ସେସବୁ ଆପଣମାନଙ୍କର ଆଡ଼ସେନ୍ସ ଆକାଉଣ୍ଟରେ ଏଡ଼୍ ହେଇଯିବ। ତ ଏମିତି ଭାବରେ ଆପଣମାନେ ସୁପର ଚାଟ୍ ଏବଂ ସୁପର ଷ୍ଟିକର ମାଧ୍ୟମରେ ପଇସା ଇନକମ୍ କରିପାରିବେ। ତ ଏବେ ଚାଲନ୍ତୁ, ଆପଣମାନେ କିପରି ମୋବାଇଲରେ ସୁପର ଚାଟ୍ ଏବଂ ସୁପର ଷ୍ଟିକର ଅନ୍ କରିପାରିବେ, ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ତ ଦେଖନ୍ତୁ, ପ୍ରଥମେ କ'ଣ କରିବେ ନା ଗୁଗଲ୍ କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ। ତାପରେ ଏଇଠି ସର୍ଚ୍ଚ ବାରରେ ସର୍ଚ୍ଚ କରିବେ YT Studio, YT Studio, YT Studio ଲେଖିକି ସର୍ଚ୍ଚ କରିଦେବେ। ତାପରେ ଏଇଠି ତଳକୁ ଯିବେ। ଦେଖନ୍ତୁ, ଏଇଠି ଯେଉଁ ଫାଷ୍ଟ ଲିଙ୍କଟି ରହିଛି, ୟୁଟ୍ୟୁବ୍ ଷ୍ଟୁଡ଼ିଓ ଲେଖା ହେଇଛି, ଏଥିରେ କ୍ଲିକ୍ କରିବେ। ତ ଏବେ ଆପଣମାନଙ୍କର ଚ୍ୟାନେଲ୍ ଏଇଠି ଓପନ୍ ହେଇଯିବ। ତାପରେ ଏଇଠି ଲେଫ୍ଟ ସାଇଡ଼୍ରେ ତଳକୁ ଯିବେ। ଦେଖନ୍ତୁ, ଏଇଠି ଡଲର ଚିହ୍ନ ରହିଛି, ତ ଏଇଟା ହେଉଛି ମନିଟାଇଜେସନ୍, ଏଥିରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇଠି ରହିଛି ସୁପର୍ସ, ତ ଏଇ ସୁପର୍ସରେ କ୍ଲିକ୍ କରିବେ। ତାପରେ ଏଇଠି ତଳକୁ ଯିବେ। ଦେଖନ୍ତୁ, ଏଇଠି ରହିଛି ଗେଟ୍ ଷ୍ଟାର୍ଟେଡ଼, ତ ଏଥିରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇଠି ଟର୍ମସ୍ ଆଣ୍ଡ କଣ୍ଡିସନ୍ ରହିଛି, ଆପଣମାନେ ଚାହିଁଲେ ପଢ଼ିପାରିବେ, ନ ପଢ଼ିଲେ ମଧ୍ୟ କିଛି ଅସୁବିଧା ନାହିଁ। ତ ତଳକୁ ଯିବେ। ତ ଦେଖନ୍ତୁ, ଏଇଠି ରହିଛି full name, email address, company name। ତ ଏଇଠି ସବୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଫୁଲ୍ ନେମ୍ ଜାଗାରେ କାହାର ନାମ ଦେବେ ନା, ଯାହାର ନାମରେ ଆପଣମାନେ ଆଡ଼ସେନ୍ସ ଆକାଉଣ୍ଟ ଖୋଲିଥିବେ, ତ ତା'ର ନାମ ଏଇଠି ଦେବେ। ତାପରେ କାହାର ଇମେଲ୍ ଆଡ୍ରେସ୍ ଦେବେ ନା, ଯାହାର ଇମେଲ୍ ଆଇଡ଼ିରେ ଆପଣମାନେ ଆଡ଼ସେନ୍ସ ଆକାଉଣ୍ଟ ଖୋଲିଥିବେ, ତ ତା'ର ଇମେଲ୍ ଆଇଡ଼ି ଏଇଠି ଦେବେ। ତାପରେ ଦେଖନ୍ତୁ, କମ୍ପାନୀ ନେମ୍ରେ କ'ଣ ଦେବେ? ମୁଁ ଏଇଠି କ୍ୱେଶ୍ଚନ୍ ମାର୍କରେ କ୍ଲିକ୍ କରୁଛି। ଏଇଠି ଦେଖନ୍ତୁ, ଯଦି ଆପଣମାନେ କୌଣସି କମ୍ପାନୀ କିମ୍ବା MCN ତରଫରୁ କାମ କରୁଛନ୍ତି, ତାହେଲେ ସେଇ କମ୍ପାନୀର ନାମ ଦେବେ। ଯଦି ଆପଣମାନେ କୌଣସି କମ୍ପାନୀ ତରଫରୁ କାମ କରୁନଥିବେ, ତାହେଲେ N/A ଲେଖିବେ। ତ ପ୍ରାୟ କେହି କମ୍ପାନୀ ତରଫରୁ କାମ କରୁନାହାନ୍ତି, ତ N/A ଲେଖିବେ। ତ ମୁଁ ସବୁ ଫିଲ୍ଅପ୍ କରିଦେଉଛି, ତାପରେ ଆପଣମାନଙ୍କୁ କହୁଛି। ତ ଏବେ ଦେଖନ୍ତୁ, ମୁଁ ସବୁ ଫିଲ୍ଅପ୍ କରିଦେଇଛି। ତ ସବୁ ଫିଲ୍ଅପ୍ କରିସାରିବା ପରେ ଏଇଠି ତଳେ ଯେଉଁ ବକ୍ସ ରହିଛି, ଏଇ ବକ୍ସରେ କ୍ଲିକ୍ କରିବେ। ତ ଏଇ ବକ୍ସରେ କ୍ଲିକ୍ କରିସାରିବା ପରେ ଦେଖନ୍ତୁ, ଏଇଠି ରହିଛି ଏସେପ୍ଟ, ତ ଏଇ ଏସେପ୍ଟରେ କ୍ଲିକ୍ କରିବେ। ତ ଏବେ ଦେଖନ୍ତୁ, ଏଇଠି ଆସିଯାଇଛି ସୁପର ଚାଟ୍ ଏବଂ ସୁପର ଷ୍ଟିକର୍ସ। ତ ଆପଣମାନେ କ'ଣ କରିବେ ନା, ଏଇଠି ଇନେବୁଲ୍ କରିଦେବେ। ଦେଖନ୍ତୁ, ମୁଁ କେମିତି ଇନେବୁଲ୍ କରୁଛି।
ଦେଖନ୍ତୁ, ସୁପର ଚାଟ୍ ଅନ୍ ହେଇଗଲା। ତାପରେ ସୁପର ଷ୍ଟିକର ମଧ୍ୟ ଅନ୍ ହେଇଗଲା। ତ ଏମିତି ଭାବରେ ଆପଣମାନେ ସୁପର ଚାଟ୍ ଏବଂ ସୁପର ଷ୍ଟିକର ଆପଣମାନଙ୍କ ଚ୍ୟାନେଲରେ ଅନ୍ କରିପାରିବେ।
ଆଜିର ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।